କଟକ ଜିଲ୍ଲା ବାଙ୍କିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ବିକାଶମୂଳକ ଓ ଜନକଲ୍ୟାଣ ଯୋଜନାକୁ ଭ୍ରଷ୍ଟାଚାରର ରୂପ ଦେବା ସହିତ ବାଙ୍କିର ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ସରକାରୀ କର୍ମଚାରୀଙ୍କୁ ରାଜନୈତିକ ଦଳର ନେତା କହି ଭୟଭୀତ କରାଇବା ଦ୍ୱାରା ବାଙ୍କୀ ଓ ଡମପଡ଼ା ବ୍ଲକର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିବା ବେଳେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ବାଙ୍କୀ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ବରିଷ୍ଠ ବିଜେପି ନେତା ଅଜୟ କୁମାର ସ୍ୱାଇଁ ଓ ସୁବଳ ବେହେରାଙ୍କ ସମେତ ସ୍ଥାନୀୟ ବିଜେପି କର୍ମୀ ଦୁଇଟି ବ୍ଲକର ବିଡିଓଙ୍କୁ ଭେଟିଥିଲେ। ଡମପଡ଼ା ବ୍ଲକ ବିଡିଓ ଅଂଶୁମାନ ଦାସଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରିଥିଲେ। କୁଚକ୍ରୀ ତଥା ବାଙ୍କିର ବିକାଶ ବଦଳରେ ବିନାଶ ଚିନ୍ତା କରୁଥିବା ଲୋକଙ୍କ କଥାରେ ପରିଚାଳିତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଡିଓ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସମେତ ସମସ୍ତ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅଜୟ କୁମାର ସ୍ୱାଇଁ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ନେଇକି ବିଡିଓଙ୍କୁ ଭେଟିଲେ?
ବିଡିଓଙ୍କୁ ଭେଟୁଛୁ ଆମେ ଏଥିପାଇଁ, ଏବେ ଦେଖାଯାଉଛି ଆମ ମୋହନ ମାଝୀଙ୍କର ଯେଉଁ ସରକାର, ଲୋକ ବିକାଶ ପାଇଁ ଯତ୍ପରନାସ୍ତି ଚେଷ୍ଟା ଚାଲିଛି। ରାତି ଦିନ ସେମାନେ ଶୋଉନାହାନ୍ତି କହିବାକୁ ଗଲେ, ଆମର ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଏ ସମସ୍ତେ। କିଛି ଲୋକ ଚାହୁଁଛନ୍ତି ୟାର ବାଧକ ହେବା ପାଇଁ। ଆମର ଯେଉଁ ଇଏ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ଏମାନେ କେହି କେବେ ବ୍ଲକକୁ କାମ ମାଗିବା, କାମ ଭାଗ ବାଣ୍ଟିବା, ଏସବୁ ଧନ୍ଦା କଥାରେ ଆମର କାର୍ଯ୍ୟକର୍ତ୍ତାମାନେ ନାହାନ୍ତି। କିନ୍ତୁ ଯେଉଁଠି ଲୋକଙ୍କର ଯାହା ଆମେ ଫିଲ୍ କରୁଛୁ ଯେ ଏଇଠି ଅଭାବ ଅଛି, ଏଇଠି ଅସୁବିଧା ଅଛି, ସେଇଟା ମଣ୍ଡଳ ଇଏ ଆମର ବିଡ଼ିଓ ମହାଶୟ, ମଣ୍ଡଳ ଅଧିକାରୀ ମହାଶୟ ସେ କାମ କରନ୍ତୁ। ଆମର ତାଙ୍କ ପାଖରେ ଯଥେଷ୍ଟ ସହଯୋଗ ଅଛି। ଯିଏ ଆମର ଏଇ ବିଜେପି ସରକାରର ଯେଉଁ ଉନ୍ନତିମୂଳକ ଯୋଜନା କାର୍ଯ୍ୟରେ ଯିଏ ବାଧକ ହେଉଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କ ସହିତ ବିବାଦ କରୁଛନ୍ତି, ସେ କଥାକୁ ଆମେ ନିନ୍ଦା କରୁଛୁ। ବରଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ ଏବଂ ଲୋକ ପାଖରେ କଲ୍ୟାଣ ପହଞ୍ଚୁ, ଶାବଳଟା ଛୁଞ୍ଚି ନ ହେଇଯାଉ।
କିଏ ସେମାନେ, କୋଉ ଦଳ, କେବେ ବିରୋଧ?
ବହୁତ ବହୁତ ଆଜିକାଲି ଆପଣ ଜାଣିଥିବେ, ପୂର୍ବର ଯେଉଁ ବ୍ଲକ ମାନଙ୍କରେ ଯେଉଁଭଳି ଭାବରେ ଚାଲେ ଯାହା କାମ, ଆଜି ମୋହନ ମାଝୀଙ୍କ ସରକାର ସେସବୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ଆଉ କିଛି ମାତ୍ରାରେ ମଧ୍ୟ ବନ୍ଦ ହେଇଯାଇଛି। କିଛି ଅଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନାଁଟାକୁ ବଦନାମ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତା କରିବାକୁ ବାଙ୍କୀ ବିଜେପିର କାର୍ଯ୍ୟକର୍ତ୍ତାମାନେ ଦେବେ ନାହିଁ। ଏଇ ଏବଂ ପ୍ରକୃତ ଯିଏ ଗରିବ ହିତାଧିକାରୀ, ଛୋଟା ଲୋକଟିଏ ପାଇନାହିଁ ଭତ୍ତା, ବିଧବା ଲୋକଟିଏ, କେହି ତା କଥା ଶୁଣୁନାହାନ୍ତି, ସେଇମାନଙ୍କର ସ୍ୱର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଆପଣଙ୍କ ଟାର୍ଗେଟରେ ବିରୋଧୀ ବିଜେଡି ନା ବିଜେପିର ଆଉ ଗୋଟେ ଗୋଷ୍ଠୀ?
ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ।
କହିବାର ଅସୁବିଧା କଣ?
ନାଇଁ, କହିବାର କଥା କି ଏଇଆ ଆପଣମାନେ ଦେଖୁଛନ୍ତି, ସେଟା ମୁଁ ମୁହଁରେ ଗୋଟେ କାହାର ନାଁ ଧରି କହିବା ଠିକ କଥା ନାହିଁ। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା 40 ବର୍ଷ କାମ କରିକି ଆଜି ଓଡ଼ିଶାର ସରକାରରେ ଆସିଛନ୍ତି। ତେଣୁ ଆମେ ଚାହୁଁଛେ ଇଏ ଯୁଗ ଯୁଗ ବଞ୍ଚୁ, ଏଇ ଯେଉଁ ଭଲ କଥାଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ମୋହନ ମାଝୀଙ୍କ ସରକାର ତାଙ୍କର କର୍ମ ତତ୍ପର ଯେଉଁ ସବୁ ଯୋଜନା ସେ ଲୋକଙ୍କ ପାଖରେ ପହଞ୍ଚୁ, ସେଇଥିପାଇଁ ଆମେ ବିଡ଼ିଓ ମହାଶୟଙ୍କ ପାଖରେ ପ୍ରସ୍ତାବ ଦେଇକି ଯାଉଛୁ।
ସର୍ବପ୍ରଥମେ ମୁଁ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏଇଥିପାଇଁ ସେମାନେ ବାଙ୍କୀ ଡମପଡ଼ା ପ୍ରଗତିରେ ସାହାଯ୍ୟ ଓ ସହାନୁଭୂତି ଦେଖାଉଛନ୍ତି ସାମ୍ବାଦିକ ହିସାବରେ।
କଣ କହିବେ, ଆଜି ବାଙ୍କୀ ଡମପଡ଼ା ବ୍ଲକ ଘେରାଉ?
ଆଉ ଏଇଟା ଘେରାଉ ନୁହେଁ।
ଆଉ?
ଏଇଟା ହଉଛି ବାଙ୍କୀ ଡମପଡ଼ା ବ୍ଲକର ପ୍ରଗତି ଆଗାମୀ ଦିନରେ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ଏ ଜନସାଧାରଣ ଦଳମତ ନିର୍ବିଶେଷରେ ବିଡିଓଙ୍କୁ ସଜେସନ ଦେଇଛନ୍ତି।
ଆଜି କିଛି ନେତୃବୃନ୍ଦ ଆସିଥିଲେ, ତାଙ୍କର କିଛି କନସର୍ନସ ଆଉ କିଛି ସଜେସନ୍ସ ଥିଲା, ସେଇଟା ଆମକୁ ସେମାନେ ଦେଇଛନ୍ତି। ଆଉ ତାଙ୍କର ଯାହା ଯାହା ଇସ୍ୟୁଜ ଥିଲା, ଆମେ ତାକୁ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ତାଙ୍କ ସଜେସନ ବି ଆମେ ନୋଟ୍ କରିଛୁ। ଆମେ କୋଉ ହିସାବରେ ଅଧିକ ଆମ ସର୍ଭିସ କେମିତି ଇମ୍ପ୍ରୁଭ କରିପାରିବ, ତା ବିଷୟରେ ଆଲୋଚନା ହେଇଥିଲା।
2 ଦିନ ତଳେ ସେଇ ଦଳର ଆଉ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଆପଣଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ସେ ଖବର ପ୍ରସାରିତ ହୋଇଥିଲା। ସେମାନଙ୍କର ଆର୍ଗୁମେଣ୍ଟ, ଏମାନଙ୍କର ଆର୍ଗୁମେଣ୍ଟ ଭିତରେ କଣ ତଫାତ ଲାଗିଲା?
ସେଇଟା ତ ତା ଉପରେ ଆମେ କମେଣ୍ଟ କରିପାରିବୁନି, ବଟ୍ ଯେଉଁମାନେ ବି ଆସିଥିଲେ, ସେମାନେ ଆମର ଯାହା ଯାହା ଇସ୍ୟୁ ସେମାନେ ରେଜ୍ କରିଛନ୍ତି, ଆମେ ତାକୁ କେମିତି ରିଜଲ୍ଭ କରିପାରିବୁ ସମସ୍ତଙ୍କ ସହଯୋଗରେ, ଆମେ ସେ ବିଷୟରେ ଆଲୋଚନା କରୁଛୁ।
କିନ୍ତୁ ତାଙ୍କ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଯୋଗୁଁ ପ୍ରଶାସନ କୋଉଠି ନା କୋଉଠି ବଦନାମ ହଉଛି।
ସେଇଟା ତ ଆମେ ଡାଇରେକ୍ଟଲି ତା ଉପରେ ଆମେ କମେଣ୍ଟ କରିପାରିବୁ।
ଡେଭଲପମେଣ୍ଟାଲ କାମ କେମିତି ଚାଲିଛି?
ଆମର ଯାହା ବି ଆମର ଫଣ୍ଡସ୍ ଆସୁଛି, ଆମେ ତାକୁ କେମିତି ସମସ୍ତଙ୍କ ସହଯୋଗରେ ଆମେ କେମିତି ତାକୁ କାମକୁ ଆମର ସମସ୍ତ ଟାର୍ଗେଟ ହିସାବରେ କମ୍ପ୍ଲିଟ୍ କରିବୁ ଆଉ ଆମେ କେମିତି ବ୍ଲକ ସମସ୍ତ କାମ କେମିତି ଇମ୍ପ୍ରୁଭ କରାଇପାରିବୁ, ସମସ୍ତ ପରଫର୍ମାନ୍ସ କେମିତି ଆହୁରି ଇମ୍ପ୍ରୁଭ କରିପାରିବୁ, ସେ ବିଷୟରେ ଆମେ ସବୁବେଳେ ତତ୍ପର।
ନିର୍ବାଚିତ ପ୍ରତିନିଧି ଚେୟାରମ୍ୟାନଙ୍କର ସହଯୋଗ?
ହଁ, ଆମେ ସମସ୍ତ ଆମର ପିଆର୍ଆଇ ମେମ୍ବର୍ସ ଆଉ ଆମର ଯେଉଁମାନେ ବି ଆମର ଜନସାଧାରଣ ଆଉ ଆମର ଯେଉଁମାନେ ଟପ୍ ଲିଡରସିପ୍ ଅଛନ୍ତି, ଆମେ ସମସ୍ତଙ୍କୁ କନଫିଡେନ୍ସରେ ନେଇକି ଆମେ କାମ ଇମ୍ପ୍ରୁଭ କରୁ।
Thank you, sir.
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।